ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଆଉ କ୍ରିସ୍ପି ଛୋଟ ସୁଜି ବରା ସାଙ୍ଗେ ମଟର ଘୁଗୁନି ରେସିପି ବା ମଟର ତରକାରୀ ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ, ବନେଇବା ମଧ୍ୟ ବହୁତ ସହଜ। ଇନଷ୍ଟାଣ୍ଟ ଏଟାକୁ ଆମେ ବନେଇକି ପ୍ରସ୍ତୁତ କରିବା। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ସୁପର ଟେଷ୍ଟି ଆଉ କ୍ରିସ୍ପି ସୁଜି ବରା ବନେଇବା ପାଇଁ ମୁଁ ଏଠି ଫୁଲ୍ ଗୋଟେ କପ୍ ରଖିଛି ସୁଜି। ଆଉ ସୁଜି ଆପଣ ଏଠି ମୋଟା ଦାନା କି ପତଲା ଦାନା ଯାହା ବି ୟୁଜ୍ କରିପାରିବେ, ସବୁଥିରେ ବହୁତ ହି ପରଫେକ୍ଟ ବନିବ। ତା ସାଙ୍ଗେ ଦେଇଦେଉଛି ସେଇ ସେମ୍ କପ୍ରେ ମାପିକି ଫୁଲ୍ ଗୋଟେ କପ୍ ହାଲକା ମୋଟା ଆଉ ବହଳିଆ ଦହି। ଏଠି ଫୁଲ୍ ଗୋଟେ କପ୍ ଦହି ନ ଦେଇକି ଆପଣ ହାଫ୍ କପ୍ ଦହି ଆଉ ହାଫ୍ କପ୍ ପାଣି ମଧ୍ୟ ଆରାମସେ ନେଇପାରିବେ। ଦହି ଦେଲେ ସୁଜି ବହୁତ ଜଲ୍ଦି ଫୁଲିବା ସାଙ୍ଗେ ବରା ଭିତରୁ ବହୁତ ଭଲ ସଫ୍ଟ ହେଇଥାଏ। ସୁଜି ଆଉ ଦହିକି ପୁରା ଭଲ ଭାବେ ଗୋଳେଇଲା ପରେ ଆକୁ ଏମିତି କଭର କରିଦେବା ଆଉ ଛାଡ଼ିଦେବା ପୁରା 15 ମିନିଟ୍ ରେଷ୍ଟ କରିବା ପାଇଁ, ଯେମିତିକି ସୁଜି ବହୁତ ଭଲସେ ଫୁଲିଯିବ। ଆଉ ସୁଜି ଫୁଲିବା ଭିତରେ ଆମେ ମଟର ତରକାରୀ ବା ଘୁଗୁନି ବନେଇ ନେବା। ଘୁଗୁନି ବନେଇବା ପାଇଁ ମୁଁ ଏଠି ମଟରକୁ 4ରୁ 5 ଘଣ୍ଟା ହେଲା ପୁରା ଭଲ ଭାବେ ଧୋଇକି ବତୁରେଇକି ରଖିଛି। ୟା ସାଙ୍ଗେ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଆଉ ଯଦି ଆପଣ ଆଗରୁ ମଟର ବତୁରେଇ ନାହାନ୍ତି ଆଉ ସାଙ୍ଗେ ସାଙ୍ଗେ ମଟର ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ଗୋଟେ କପ୍ ମଟରକୁ ପୁରା ଭଲ ଭାବେ ମକଚିକି ଧୋଇ ନେବେ ଆଉ ତାପରେ ଅଳ୍ପ କିଛି ଗରମ ପାଣି ଦେଇକି ଆକୁ 30 ମିନିଟ୍ ନହେଲେ ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଇପାରିବେ। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଗୋଟେ ପ୍ରେସର କୁକର୍ରେ ଦେଇଦେଉଛି 2ରୁ 3 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ମଟର ତରକାରୀ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତେଲ ବହୁତ ଭଲସେ ଗରମ ହେଇଗଲେ ଏଥିରେ ଦେଇଦେଉଛି 2 ଛୋଟ ଚାମଚ ଚିନି। ବହୁତ ଭଲ କଲର୍ ଆସିବା ସାଙ୍ଗେ ଟେଷ୍ଟ ବି ବହୁତ ଭଲ ଆସିଥାଏ। ଚିନି ଏମିତି ନାଲି ହେଇକି ଉପରକୁ ଉଠିଲା ପରେ ଏଥିରେ ଦେଇଦେଉଛି 2ଟା ଶୁଖିଲା ଲଙ୍କାକୁ ଏମିତି ଫାଳ କରିକି। ୟା ସାଙ୍ଗେ ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣ ଦେଲେ ମଟର ତରକାରୀର ଟେଷ୍ଟ ବହୁତ ଭଲ ଆସେ। ଅଳ୍ପ କିଛି ଭୃସଙ୍ଗ ପତ୍ର ଆଉ ହାଫ୍ ଇଞ୍ଚର ଡାଲଚିନି ଦେଇଦେବା, ଯେମିତିକି ବହୁତ ଭଲ ଫ୍ଲେଭର ଆସିବା ସାଙ୍ଗେ ଟେଷ୍ଟ ବି ବହୁତ ଭଲ ଆସିବ। ଆଉ ମନେ ରଖିବେ, ଚିନି ଏମିତି ଉପରକୁ ଉଠିଲା ମାତ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ରଖିଦେଇକି ଏସବୁକୁ ଏମିତି ଫଟାଫଟ ଆଡ଼୍ କରିବେ, ନହେଲେ ଚିନି ବହୁତ ଜଲ୍ଦି ପୋଡ଼ିଯିବ ଆଉ ତରକାରୀର ଟେଷ୍ଟ ବିଲକୁଲ ଖରାପ ହେଇଯିବ। ତା ସାଙ୍ଗେ 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେଇଦେବା ଆଉ ପୁରା ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ବହୁତ ଭଲସେ ଭାଜି ନେବା। 2ରୁ 3 ମିନିଟ୍ ପରେ ପିଆଜଟି ବହୁତ ଭଲ କଲର୍ ଆସିସାରିଲାଣି ଆଉ ବହୁତ ଭଲସେ ଭାଜି ସାରିଲାଣି। ବାସ୍, ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ୟାକୁ ମଧ୍ୟ ପିଆଜ ସାଙ୍ଗେ ବହୁତ ଭଲସେ ଭାଜି ନେବା, ଯେମିତିକି ଏହାର କଞ୍ଚା ସ୍ମେଲ୍ ଯିବ ହରି। ପିଆଜ ଅଦା ରସୁଣ ବହୁତ ଭଲସେ ଭାଜିଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ବା ସ୍ୱାଦ ଅନୁସାରେ ଆପଣ ଏଠି ରାଗର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଗୋଟେ ଛୋଟ ଚାମଚ ଦେଇଦେଉଛି ମଟନ ମସଲା। ମଟନ ମସଲା ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଯଦି ନାହିଁ ୟା ଜାଗାରେ ଆପଣ ଚିକେନ ମସଲା ନହେଲେ ତ ଖାଲି ଗରମ ମସଲା ଦେଇକି ମଧ୍ୟ ବନେଇ ପାରିବେ। ତା ସାଙ୍ଗେ ମଟର ଆଉ ଆଳୁକୁ ଦେଖିକି ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ମସଲା ତଳେ ଲାଗିବନି। ଆଉ ଏସବୁକୁ ପୁରା ଭଲ ଭାବେ ଗୋଳେଇକି କଭର କରିକି ଛାଡ଼ିଦେବା କିଛି ସମୟ ପାଇଁ, ଯେମିତିକି ଟମାଟୋ ବହୁତ ଭଲସେ ସଫ୍ଟ ହେଇଯିବ ଆଉ ମସଲା ତେଲ ଛାଡ଼ିବା ଷ୍ଟାର୍ଟ କରିଦେବ। ଟୋଟାଲ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ତେଲ ସବୁ ଉପରକୁ ଉଠି ଆସିଛି ଆଉ ଟମାଟୋ ବହୁତ ଭଲସେ ସଫ୍ଟ ମଧ୍ୟ ହେଇଯାଇଛି ଆଉ ମସଲା ବିଲକୁଲ ରେଡ଼ି ହେଇସାରିଲାଣି। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ବାସ୍, ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିଦେବା ଆଉ ସବୁ ମଟର ଆଳୁକୁ ଏଥିରେ ଦେଇକି ପୁରା ଭଲ ଭାବେ ଆକୁ ଗୋଳେଇ ନେବା। ୟା ସାଙ୍ଗେ ମଟରକୁ ଦେଖିକି ଦେଇଦେବା ଅଳ୍ପ କିଛି ପାଣି ବା 1ରୁ 2 ଇଞ୍ଚ ଉପରକୁ ମୁଁ ଏଥିରେ ପାଣି ଦେଇଦେଉଛି। ଆଉ ମଟର ବହୁତ ଭଲସେ ସିଝିକି ତରକାରୀର ବହୁତ ଭଲ ଟେଷ୍ଟ ଆସିବା ପାଇଁ ଦେଇଦେଉଛି ହାଫ୍ ଚାମଚଠୁ ବି ବହୁତ କମ୍ ଖାଇବା ସୋଡ଼ା। ୟା ସାଙ୍ଗେ ଗୋଟେ ଛୋଟ ଚାମଚ ଦେଇଦେଉଛି ଗରମ ମସଲା। ଆଉ ଏ ସବୁକୁ ବାସ୍ ହାଲକାରେ ଗୋଳେଇ ନେବା, ଆକୁ କଭର କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆଉ ହାଇ ଫ୍ଲେମ୍ରେ ଦେଇଦେବା 2ଟା ସିଟି। ତାପରେ ୟାକୁ ଦେଖିନେବା। ଟୋଟାଲ 4ଟା ସିଟି ଦେଇକି ସବୁ ବାମ୍ଫ କଲା ପରେ ମୁଁ ଏହାର କଭର କାଢ଼ି ନେଉଛି। ଆଉ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ, କେତେ ସୁନ୍ଦର କଲର୍ ଆସିଛି ଆଉ ସବୁ ମଟର କେତେ ବଢ଼ିଆ ସେ ସିଝିଛି। ଏଠି ମୁଁ ଆକୁ ଏମିତି ପ୍ରେସ୍ କରିକି ମଧ୍ୟ ଦେଖାଉଛି, ସବୁ ଦେଖାଯାଉଛି ପୁରାପୁରି ଗୋଟା ଗୋଟା, କିନ୍ତୁ ଭିତରୁ ବହୁତ ବଢ଼ିଆ ସେ ସଫ୍ଟ ହେଇକି ସିଝିଛି। ଆଉ ଏଇ ଝୋଳର କନସିଷ୍ଟେନ୍ସି ଏଠି ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇଛି। ଆପଣଙ୍କୁ ଯଦି ବେଶୀ ଝୋଳ ଦରକାର ତ ଆଉ କିଛି ଗରମ ପାଣି ଦେଇକି ଆଉ କିଛି ସମୟ ଫୁଟେଇ ନେଇପାରିବେ, କିନ୍ତୁ ମୁଁ ଏଥିରେ ଆଉ ବିଲକୁଲ ବି ପାଣି ଦେଉନି, କାହିଁକିନା ମୋର ଏଠି ଝୋଳ ବିଲକୁଲ ପରଫେକ୍ଟ ବନିଛି ଆଉ ବହୁତ ହି ବଢ଼ିଆ କନସିଷ୍ଟେନ୍ସି ଅଛି। ବାସ୍, ଏବେ ଆମର ସୁପର ଟେଷ୍ଟି ଘୁଗୁନି ବା ମଟର ତରକାରୀ ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇଗଲା। ଏବେ ଏଇ ମଟର ତରକାରୀ ବା ଘୁଗୁନି ସାଙ୍ଗେ ଖାଇବା ପାଇଁ ଫଟାଫଟ ଗରମା ଗରମ ବରା ବନେଇକି ରେଡ଼ି କରିବା। ଟୋଟାଲ 15ରୁ 20 ମିନିଟ୍ ପରେ ମୋର କଭର କାଢ଼ି ନେଉଛି। ଏବେ ଏଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଜୁଆଣି ଗୁଣ୍ଡ, ନହେଲେ ତ ଆପଣ ଏମିତି ଜୁଆଣିକି ହାତରେ ମକଚିକି ମଧ୍ୟ ଦେଇପାରିବେ। ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ କଞ୍ଚା ଜିରା, ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ। ୟା ସାଙ୍ଗେ ମୁଁ ଏଠି ରଖିଛି ଗୋଟେ ବଡ଼ ସାଇଜ୍ର ଛୋଟ ଛୋଟ କଟା ପିଆଜ, ଏମିତି ଛୋଟ ଛୋଟ କଟା ଅଦା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଛୋଟ ଛୋଟ କଟା କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଲଙ୍କା ଏଥିରେ ଆଡ଼୍ କରୁନି, ମୁଁ ସେଇଟା ପରେ ଆଡ଼୍ କରିବି। ଆଉ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚଠୁ ବି ବହୁତ କମ୍ ଏଥିରେ ଦେଇଦେଉଛି ଖାଇବା ସୋଡ଼ା। ଆଉ ଏ ସବୁକୁ ପୁରା ଭଲ ଭାବେ ଏଥିରେ ଗୋଳେଇ ନେବା।
ଟିକେ ବେଶୀ ମୋଟା ଲାଗୁଛି, ସେଥିପାଇଁ ମୁଁ ଏଥିରେ 1ରୁ 2 ଚାମଚ ପାଣି ଆଡ଼୍ କରିକି ୟାକୁ ପୁରା ଭଲ ଭାବେ ଗୋଳେଇ ନେଉଛି। ଅଳ୍ପ ପାଣି ଦେଇକି ଗୋଳେଇଲା ପରେ ଆପଣ ୟାର କନସିଷ୍ଟେନ୍ସି ଦେଖିପାରୁଛନ୍ତି। ଚାମଚରେ ଏମିତି ନେଇକି ପକେଇଲେ ବହୁତ ସହଜରେ ଏଇଟା ପଡ଼ିଯାଉଛି, ଆଉ ହାତରେ ବି ଏମିତି ଧରିଲେ ଆପଣ କେଉଁ ବି ସେପ୍ ଦେଇପାରିବେ। ବାସ୍, ଏମିତି ୟାର କନସିଷ୍ଟେନ୍ସି ହେବା ଦରକାର, ଯାହାଦ୍ୱାରା ଏଇଟା ବହୁତ ହି ଭଲ ବନେ। ଆଉ ଯଦି ବେଶୀ ପାଣିଆ ହେଇଯିବ ତ ବେଶୀ ତେଲ ଟାଣିବ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ କିଛି ତେଲକୁ ଏଠି ଗରମ କରିନେଇଛି। ଆଉ ଏମିତି ପୁରା ଗରମା ଗରମ ତେଲରେ ଏମିତି ଗୋଟେ ଗୋଟେ ବରା ଦେବା। ଆପଣ ହାତରେ ଦେଇପାରିବେ, ନହେଲେ ତ ଏମିତି ଚାମଚରେ ମଧ୍ୟ ଆରାମସେ ଦେଇପାରିବେ। ଯେତିକି ଜାଗା ହେଲା ସବୁ ବରାକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦେବା, ଆଉ ଏ ସବୁ ବରାକୁ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ପୁରା ଭଲକି ଛାଣି ନେବା। ଆଉ ଗୋଟେ ଥର ଛାଣିଲା ପରେ ଆପଣ ଏହାର କଲର୍ ଦେଖିପାରୁଛନ୍ତି, କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ବନିଛି। ତ ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ କରିଦେବା ଆଉ ୟାକୁ ଫଟାଫଟ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ଗୋଟେ ସେମ୍ ପ୍ରୋସେସ୍ରେ ଏବେ ସବୁ ବରାକୁ ଛାଣିକି ରେଡ଼ି କରିଦେବା। ତ ଏବେ ଆମର ସୁପର ଟେଷ୍ଟି କ୍ରିସ୍ପି ଆଉ ଛୋଟ ସୁଜି ବରା ଖାଇବା ପାଇଁ ବା ସର୍ଭ କରିବା ପାଇଁ ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇଗଲା। ସବୁ ବରାକୁ ଛାଣିଲା ପରେ ମୁଁ ୟା ସାଙ୍ଗେ ତିନିଟା କଞ୍ଚା ଲଙ୍କାକୁ ମଧ୍ୟ ଛାଣି ନେଇଛି। ଆଉ ଆପଣ ଏହାର କଲର୍ ଦେଖିପାରୁଛନ୍ତି, କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ବହୁତ ବଢ଼ିଆ ଫୁଲିଛି ଆଉ ଉପରୁ ବହୁତ ଭଲ କ୍ରିସ୍ପି ଆଉ ଭିତରୁ ନରମ ମଧ୍ୟ ହେଇଛି। ବିଲକୁଲ ବି ଲାଗିବନି ଏଇଟା ଖାଲି ସୁଜିରେ ବନିଛି ଆଉ ବହୁତ ହି ଜଲ୍ଦି ବନିଛି। ଘରକୁ ଗେଷ୍ଟ ଆସିଲେ ମଧ୍ୟ ଆପଣ ଏମିତି ଫଟାଫଟ ବନେଇକି ଆରାମସେ ସର୍ଭ କରିପାରିବେ। ତ ଆଶା କରୁଛି ଆଜିର ଏଇ ଇନଷ୍ଟାଣ୍ଟ ସୁଜି ବରା ସାଙ୍ଗେ ଘୁଗୁନି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।